ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ଆଉ ମାଛ ମୁଣ୍ଡ ଛେଚା, ଏ ମାଛ ମୁଣ୍ଡ ଛେଚା, ଅଣ୍ଡା।
ଏଠି ଗୋଟେ ଆକ୍ସିଡେଣ୍ଟ ହେଇ, ଭଗବାନ, ସବୁ ଲଣ୍ଡା ଲଣ୍ଡା। ସାମାନ୍ୟ ଗୋଟେ ଥଣ୍ଡା ଆଣିବାକୁ ଯେତେ ଟାଇମ୍ ଲାଗୁଛି।
ନାଇଁ ନାଇଁ, ଦେ ମତେ ଉପରକୁ ଝିଅ। Hello friends, good morning, welcome back to the channel. ଏବେ ହେଲାଣି ସକାଳ 9:14 ଆଉ ଚେରିର ମୋର ଏବେ ଜଷ୍ଟ 15-20 ମିନିଟ୍ ହେଲା ଉଠିଲୁ। ଆଉ ବାବା ଟିକେ ଆସିଲେ ତ ଛାତ ଉପରକୁ, ସେଥିପାଇଁ ଉଠି ପଡ଼ିଲୁ, ନହେଲେ ଶୋଇଥିଲୁ। ଆଉ ଚାଲନ୍ତୁ ଯିବା, ବାବା କ'ଣ କରୁଛନ୍ତି ଦେଖିବା। କ'ଣ ହେଇଛି ବାବା? ହୁଁ। ବାବା ସକାଳୁ ଆସିଛନ୍ତି ଦେଖିବା ପାଇଁ, ସେ କୁଡ଼ୁଆଟା ପଡ଼ିଛି ନା ଅଛି ବୋଲି। ଆମ୍ବ ପଡ଼ିଥିଲା କି?
ଆମ୍ବ ରାତିରେ ଆଣିଲି, ତିନିଟା ପଡ଼ିଥିଲା।
ଯାଇଥିଲ ରାତିରେ? ଆମ୍ବ ଡାକିଲନି।
ଗୋଟେ ରାତି।
ଗୋଟେ ରାତି କାଇଁ ଗଲ?
ଯାଇଥିଲି, ଶୋଇନଥିଲି ତ ଯାଇଥିଲି। ମୁଁ କହିଲି ପବନଟା ତ ଜୋର ହେଇଛି, ପଡ଼ିଥିବ।
ଓ, ଯେତେବେଳେ ଛାଡ଼ିଲା ପରେ ଗଲ। ଆଉ ଏ କଣ ହେଲା?
ଖୁସି ଲାଗୁଛି ଆଉ।
ଚେରି।
କଣ ହେଇଛି? କଣ ହେଇଛି?
ହସୁଛି ଖାଲି, ପବନ ଟିକେ ହଉଛି।
ଏଇଟା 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 ନା, ଏଇଟା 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 ନା, ଏଇଟା ନା, ଏଇଟା ନା, ଏଇଠି ଲଗେଇଦେବି, ଲଗେଇଦେବି, କାଟିବ। ପବନ ହଉଛି, ପବନ ହଉଛି। ଇଆଡ଼େ ନା, ଇଆଡ଼େ, ଇଆଡ଼େ ନା।
ପବନ ହେଲା, ପବନ ହେଲା।
ଇଆଡ଼େ ଅନୁନୁ, ଏଇଠି, ଏଇଠିକି, ଏଇଠିକି ନା, ଏଇଠି, ଏଇଠି, ଏଇ।
ସେ ଗୋଟେ କଣ ଦେଖୁଛି।
ଏଇ।
ସେ ବାହାରକୁ ଆଇଲା ମାନେ ଅଲଗା ପ୍ରକାର। ବାହାରକୁ ଆସିଲା ମାନେ ଇଆଡ଼େ ସିଆଡ଼େ ସବୁ ଦେଖିବ, ନାଇଁ ଚେରି?
ଆଉ କଦଳୀ ଗଛଟା ଭାଗି ଯାଇଛି।
କଦଳୀ ଗଛ ଭାଙ୍ଗି ଯାଇଛି?
ହଁ, ସେପଟଟା ଭାଗି ଯାଇଛି।
ଏଇ ଦେଖିବା ଯାଇକି କଣ ହେଇଛି କେମିତି।
କାଟିକି ଆଣିକି କଣ କିଛି
ଏତେ ଜୋରେ ପବନ ହେଲା, ଆଉ ରହିବ କି ଏଇଠି?
ଏ ଗଛଟା ବଢି ଯାଇଛି, ମାନେ ସେ ଯୋଉଠି ଠିଆ ଦିଆହେଇଥିଲା ଗଛଟା ଠିଆ ଦିଆଯାଇଛି, ସେଇଠୁ କିନା ଭାଗି ଯାଇଛି।
ହଁ। କଦଳୀ ଗଛଟା ଭାଙ୍ଗି ଯାଇଛି ବୋଲି ବାବା କହୁଛନ୍ତି। ଏ ଆମର ଆକ୍ଚୁଆଲି ପଡ଼ିଥିଲା ବଡ଼ କାନ୍ଧି ଦିଟା କଦଳୀ, ଗୋଟେ କଦଳୀ କାନ୍ଧି, ବଡ଼ କାନ୍ଧିଟା ଭାଙ୍ଗି ଯାଇଛି, କିନ୍ତୁ ହେଇନି ଆଉ କଦଳୀରେ ଆଉ, ନାଇଁ କି?
ମାସେ ହେଲା।
ଆଉ ମାସେ ଥିଲେ ହେଇଥାନ୍ତା। ଆଉ
ଆଉ 2 ମାସ।
ଯାହାହେଲେ ବି ମାସରେ ଟିକେ ବଡ଼ ଟିକେ ହେଇଥାନ୍ତା, ଏବେ ଚୁଆଁ ଚୁଆଁ ହେଇଥିଲା। ଆଉ କଣ ଆଣିଥିଲ? କଣ ମାଟି ନା କଣ ଗୋଟେ ଧରିକି ଆସିଥିଲା? କଣ କଣ ନେଇକି ଆଣିଥିଲ ପକେଇବ ବୋଲି?
ଏ ଚାହା।
ଚାହା ପତି। ଓହୋ, ଏବେ ବି ପବନଟା ଅଛି ଆଜି, ଭଲ ପବନଟା ଏବେ ବି ଚାଲିଛି। ଦେଖ କିନ୍ତୁ ଉଡୁଛି କପଡ଼ା, ଦେଖ ପବନ ଅଛି, ଲଘୁଚାପ ଅଛି ଆଗକୁ ବୋଲି ବାବା କହୁଛନ୍ତି।
ମହେନ୍ଦ୍ର ବାହୁବଳୀ, ମହେନ୍ଦ୍ର ବାହୁବଳୀ।
ପବନ ଯୋଉ ହଉଛି, ଚେରି ପୁରା ମଜା ଲାଗୁଛି, ହସୁଛି ଖାଲି।
ଖୁସି ଲାଗୁଛି।
ଚେରୁ ମାମା।
ହଁ।
ଏ ଚେରୁ ମାମା।
ଚାଲ।
ଆସ। ଓହୋ, କି ହସ, ଆହୁରି ହସ, ଆହୁରି ହସ ଅଛି, ମୁହଁ ଧୁଆ ହେଇନି। ହଉ, ବସିକି ଜେଜେମାରେ ଖେଳ ଖେଳି ଚାଲୁ ତମର। ଓକେ, ଟାଟା।
ଆମେ ଯିବା।
କ'ଣ ସଁ ସାଁ ଚଲେଇଛି ପୁରା ଅଲଗା ପ୍ରକାର। ଅମୃତଭଣ୍ଡା କାଁ ସେ ଆୟା ତାକୁ ଆଣିଛନ୍ତି। କ'ଣ ଚଲେଇଛ ଏଇଠି? ଡାଲ, ଆଉ ଗୋଟେ କ'ଣ ଏପଟେ ଝିଅର ଖାଇବା। ଏଇଠି ଗୋଟେ କ'ଣ ତିଆରି କରିସାରିଲାଣି କ'ଣ ଗୋଟେ। ୱାଓ, ମାଛ ମୁଣ୍ଡ ଛେଚା ଦେଖନ୍ତୁ। ବା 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 ବା, ସକାଳୁ ସକାଳୁ ଆଜି ରେଡ଼ି କରିଦେଇଛି ପରି। ଆଜି କ'ଣ ଏତେ ଜଲ୍ଦି କରିଦେଇଛ, କ'ଣ ପାଇଁ? କ'ଣ କରିଥିଲ ଲୋକ?
ଯିବା ପରା।
କୁଆଡ଼େ?
କାହିଁକି?
ମୁଁ ଆଜି ଯିବିନି, ମୋର କାମ ଅଛି। ଦେଖନ୍ତୁ ଏଇ ମୁହଁକୁ। ତାହେଲେ ଆମେ ବାରିପଟୁ ଯାଇକି ବୁଲିକି ଆସିବା।
ବାରିପଟେ କଦଳୀ ଗଛ ଭାଙ୍ଗି ଯାଇଛି।
ଦେଖ, ଏଇ କଦଳୀ କାନ୍ଧି ଏଇଠି, ଏଇ କଦଳୀ କାନ୍ଧିଟା ପଡ଼ିଥିଲା। ଆଉ ଟିକେ ହେଇଥିଲେ ବଡ଼ ହେଇଥାନ୍ତା, ମାସେ ରହିଲେ ବଢ଼ିଆ ବଢ଼ିଆ ସାଇଜ୍ର ହେଇଥାନ୍ତା।
ବଡ଼ ଗଛ ବି ଭାଙ୍ଗିଛି।
ମୋ ଝିଅ ଖାଇଥାନ୍ତା ଆରାମସେ। ଏବେ କିଣା ହେଇକି ଆସୁଛି ନା। ଆଉ ଏଠି ଭାତ ବସେଇଛି ପରି। ଆଉ ଗୋଟେ କୋଉ ଗଛ?
ଆଉ ବଡ଼ ଗଛଟା ଯୋଉ ବଡ଼ କାନ୍ଧିଟା ପଡିଛି।
ଓ, ଏଇଟା ଛୋଟ କାନ୍ଧି କି? ଆଉ ଗୋଟେ ବଡ଼ କାନ୍ଧି ନା?
ବେଣ୍ଡ ହେଇଗଲାଣି।
ଏଇଟା ଏଇଟା। ଓହୋ ହୋ, ବାରିପଟକୁ ଆସିଲି ବି। ଏଇଠି ଦେଖ, ଏଇଟା ଭାଙ୍ଗି ଯାଇଛି ଏଇ କାନ୍ଧିଟା। ବେକାର ପବନଟା ଯୋଉ ଏତେ ଜୋର ହେଲା, ରହିବ କି? ଏଇଟା ଗୋଟେ, ଆଉ ଗୋଟେ ପଡ଼ିଛି ଯେ, ଦେଖନ୍ତୁ, ଏଇଟା ଗୋଟେ ପଡ଼ିଛି, ଦେଖାଯାଉ କ'ଣ ହେଉଛି। ଆଉ ଇଏ ପୁଣି ଯଦି ଆଉ ଗୋଟେ ଥର ପବନ ହେଲା, ଇଏ ବି ଭାଙ୍ଗିଯିବ ମଜା ଲାଗିଲାଣି। ବାବା କହୁଛନ୍ତି ମୁଁ ଗୋଟେ ରାତିରେ ଆସିଥିଲି, ଆମ୍ବ ଗୋଟେ ହିଁ ନେଲି, ମୋତେ ଡାକିଲନି।
ଆମେ ଗୋଟେ ଆଡ଼ଭେଞ୍ଚର କରିଥାନ୍ତେ ରାତିରେ। ଆମର ଥୋଲାଟା ଅଛି ତ। ଦେଖ, ଏତେ ପବନ ହେଲା, ଏଇଟା କିନ୍ତୁ ପଡ଼ିନି, ଏ ଯୋଉ ଲାଖିକି ଅଛି କାଲି। କିନ୍ତୁ ଆକ୍ଚୁଆଲି ବର୍ଷା ପବନଟା ଜୋରସେ ହେଇଥିଲା, ବହୁତ ଜୋରସେ ହେଇଥିଲା। ଜଣା ପଡ଼ୁନଥିଲା, କାହିଁକିନା ଡୋର୍ ଫୋର୍ ଟିକେ ବନ୍ଦ କରିଦେଇଥିଲୁ। ତାପରେ ପବନ ବର୍ଷାଟା ବି ଠିକ୍ ହେଇଛି, କାହିଁକିନା ମାଟି ଏତେ ପର୍ଯ୍ୟନ୍ତ ବି ଓଦା ଅଛି। ନହେଲେ ନାହିଁ, ଯେଉଁ ନର୍ମାଲି ଟିକେ ବର୍ଷା ହେଇକି ଛାଡ଼ିଯାଏ, ପୁରା ଶୁଖିଯାଏ ସାଙ୍ଗେ ସାଙ୍ଗେ, ସେ କିଛି କୋଉ କାମକୁ ନାହିଁ। ବର୍ଷାଟା ପୁରା ଗାବି ହେଇଛି, ପବନଟା ବି ସେଇଭଳିଆ ହେଇଛି ଅଲଗା ରେଞ୍ଜରେ। ହଉ, ଭଲ ହେଲା, ଚାଲ ଯିବା। ପରି କ'ଣ କହିଲାଣି ଆଜି ଯିବା ପାଇଁ ସାର୍ଟିଫିକେଟ୍ ଆଣିବା ପାଇଁ। ତାର ଆକ୍ଚୁଆଲି ଯେଉଁ ସିଟିର ସାର୍ଟିଫିକେଟ୍ଟା, ପରି ସିଟି କରୁଥିଲା ନା ଗଭର୍ଣ୍ଣମେଣ୍ଟରେ, ତା ସିଟିର ସାର୍ଟିଫିକେଟ୍ଟା ଆଣିବାକୁ ଅଛି ଯାଇକି ଆଜି। ସେ ପଚାରି ଦେଇଛ?
10ଟାରେ କଲ୍ କଲେ।
10ଟାରେ କଲ୍ କରିବାକୁ କହିଛନ୍ତି।
10ଟାରେ ଅଫିସ୍ ଖୋଲୁଛି ନା, ସେ ଆସୁଛନ୍ତି ନା, ସେ 10ଟାରେ ଖୋଲିବ।
ଓହୋ, ସେଥିପାଇଁ ଜଲ୍ଦି ଜଲ୍ଦି ସେ ସବୁ ରନ୍ଧା ରାନ୍ଧି କରିଦେଇଛି, କାହିଁକିନା ଆର ପାଳି ଝଗଡ଼ା ହେଇଥିଲା ନା। ତ ରୋଷେଇ ସେଥିପାଇଁ ଜଲ୍ଦି ସାରି ଦେଇକି ଆଉ କିଛି ଯେମିତି କହିହେବନି, ସେମିତି ଚଲେଇଛି। ଆଉ ବାବା କହୁଛନ୍ତି ମନ ଦୁଃଖ ରହୁଛି, ଖାଉନି କିଛି।
3 ଦିନ ହେଲା ଦେଲାଣି ଚଣା ଯେ ଥୁଆ ହେଇଛି।
ଚଣା ବାବା କହୁଛନ୍ତି 3 ଦିନ ହେଲା ଚଣାରେ ଦେଲେନି ଯେ ଥୁଆ ହେଇଛି, ସେ ସାଙ୍ଗେ ସାଙ୍ଗେ ଖାଇଦେବା କଥା ନା।
ସେଉ ଗୁଡ଼ା ଥୁଆ ହେଇଛି, ସେଉ ଖାଉନି। ପିଜୁଳି ନାହିଁ।
ପିଜୁଳି ଆଜି ଆଣିଦବା। ଏ ରିଓ, ତୁ ଖା, ସେ ଗଲା, ଆଉ କ'ଣ କରିବା ଯେ, ସେ ତ ଗଲା, ଆସିଲାନି। ତୁ ତୋର ସେ ଖା।
ଦିଅ ମୁଣ୍ଡ ଚଢ଼ିକି ଖଣ୍ଡିଆ କରିଦେଲା।
ତାଙ୍କର ଗୋଟେ ଡ୍ୟାନ୍ସ ଚାଲିଛି ସକାଳୁ ସକାଳୁ, ଡ୍ୟାନ୍ସ, ଚେରି ଡ୍ୟାନ୍ସ। ଏଇଟା ହେଲା cherry dance, cherry dance, cherry dance.
ଦେଇନା ତ, ଦେଇନା ତ, ଦେଇନା ଦେଇନା ତ, ଦେଇନା ତ, ଦେଇନା ତ, ଦେଇନା ତ। ହାତ ବଢ଼ଉନି, ସେ ଆସିବ।
ନା ନା, ମୁଁ ହାତ ବଢ଼େଇବିନି।
ଏକରେ କିଛି କରିବନି।
ଏ ମୁଁ ନେ।
ବଢ଼ିଆ ଆସିବ। ଖା, ଖା।
ଖା, ବୋ ପଡ଼ିଗଲା।
ସେ ତାପରେ ଚଢ଼ିକି ଆସିବ ବୋଲି ଅଛି।
ଓହୋ।
ଜରୁରୀ ଆ ପାଖକୁ ନବା।
ନେ।
କିଛି କରିବନି, ଏକରେ କିଛି କରିବନି।
ନେ।
ତାପରେ ଗୋଡ଼ ଥୋଇକି ଆସିବ ସବୁ ହାତ।
ନାଇଁ ରେ ବୋପା।
ନାଇଁ, କିଛି ଏখানে କରିବନି, କିଛି ଏখানে କରିବନି।
ନେ ଖା।
ମିଟୁ, ଆ ଆ, ଖାଇଦେ, ଖାଇଦେ।
ନେ, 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 ନେ।
ଖାଇଦେ, ଖାଇଦେ। ହଁ, ଆ, ହାତ ଉପରକୁ ଆ, ହାତ ଉପରକୁ ଆ, ହାତ ଉପରକୁ ଆ। ହଁ, ଆ ଆ, କିଛି କରିବନି।
ଏ।
କହିବୁ ଦି ଦି କହିଲେ କି ସେ କାମୁଡ଼ିବନି।
ଏ ଭାଇ, ସକ୍ସେସ୍। ଦେଖିଲାଣି ମୋ ହାତ ଉପରେ କେମିତି ଚଢିଲା।
ଏখানে କହିବୁ କଣ ଜାଣିଛୁ? ସେ ଜୋରେ ଧରିବ। ଏ ଧୀରେ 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 କହିଲେ ଥିରି ମୁଣ୍ଡଟା ଥିରି ମଡ଼ିକି ଆସିବ।
ଆରେ ବାह ବାହ ବାହ, ଆମ ରିଓଟା ନା ଆଉ ନାହିଁ, ଭୟ ଲାଗୁଛି।
କିଛି ଏখানে କରିବନି।
ରିଓଟା ଆମର ଭଲ ପିଲାଟା। ତା ରିଆଟା ପୁରା ଚଙ୍ଗଚଙ୍ଗ ହଉଥିଲା, ଗଲା ହାରି ସେଥିପାଇଁ। ଭାତଟା ନରମ କରିଦେଇଛି ପରି।
କାହିଁକି କରିଛି କଣ କରିଦେଇଛି? ଖାଲି ସବୁବେଳେ କହୁଛନ୍ତି ଭୁଲଭାଲ କରୁଛି ବୋଲି।
ଆଉ କଣ ସବୁବେଳେ ଠିକ କରୁଛୁ?
ବାବା ତ ଦିଦିଙ୍କ ଘରୁ ପଳେଇଥିଲେ, ତମେ ତ ବାଥରୁମରେ ଥିଲ, ଆଉ ମୁଁ କେମିତି ଇଏ କରିଥାନ୍ତି? ଝିଅକୁ ଧରିକି ଆଡ଼େ ଭାତ କେମିତି ଆଣିଥାନ୍ତି?
ହେଲା ହେଲା ହେଇଗଲା, ଆଉ କ'ଣ କରିବା, ଚଳିବ। ଅଣ୍ଡା ମସଲା ଗୋଟେ ବନଉଛି ପରି। ଆଜି ବି ଛାଡ଼ ଖାଇ। ଆଜି ହେଉଛି ଦେଖ, ହେଇଛି ମାଛ ମୁଣ୍ଡ ଛେଚା, ଅଣ୍ଡା, ପୁଣି ମସଲା। ପୁଣି ଇଆଡ଼େ ବାବା ଯାଇଥିଲେ ଦିଦିଙ୍କ ଘରକୁ, ସେ ପୁଣି ନେଇକି ଆସିଛନ୍ତି କେରାଣ୍ଡି। କେରାଣ୍ଡିଟା ପୁରା ମଜା ଲାଗେ ଖାଇବାକୁ। ଆମ୍ବୁଲ ପକେଇ ଟୁକଟୁକା ନା କୟାଁ କୟାଁ ନା ତେନ୍ତୁଳି, ତନ୍ତୁ ମୁଁ କୟାଁ ସେଟା କହୁଛି।
ତେନ୍ତୁଳି।
ତେନ୍ତୁଳି ପକେଇ କଲେ ମଜା ଲାଗିବ, ଜାଣିଛ ନା?
ତେନ୍ତୁଳିଟା ତ କଣ?
ପରି କହୁଛି ତମେ ଟିକେ ରୋଷେଇ କରୁଥିବ, ମୁଁ ଟିକେ ରେଡ଼ି ହେଇଯାଉଛି।
ସବୁ ହେଇଗଲାଣି, ଖାଲି ଅଣ୍ଡାଟା ଖାଲି କଷିବ ପକେଇକି।
ଅଣ୍ଡାଟା ଖାଲି କଷିବି, କଷିକି ପାଣିଟା ଦେବି ଆଉ। ଓ ହଉ, ମୋତେ ତ ଜଣା ନାହିଁ ଆଉ କେମିତି ହେଉଛି।
ମାନେ ମୁଁ ସବୁ ମସଲା ମସଲି ପକେଇ ଦେଇଛି, ସେଇଟା କହୁଛି, ତମେ ଆଉ ଟିକେ ପକେଇବନି, ଖାଲି ଅଣ୍ଡାଟା କଷିବ।
ହଉ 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 ହଉ, ଯାଅ। ଅପାକୁ ଆଣିବାକୁ ଯିବାକୁ ପଡ଼ିବ ବୋଧେ।
ଆଉ ଝିଅ କେମିତି ରହିବ ନହେଲେ?
ଆଉ ଅପାକୁ ଯଦି ମୁଁ ନେଇକି ଆସୁଛି, ତୁ ବନା।
ମୁଁ ପୁଣି ରେଡି ହେବି ନା ନାଇଁ?
ଏକା କଥା ନା ନାଇଁ?
ହଉ ଯା।
ହେଁ।
ହଁ, ଯା ଯା।
ମୁଁ ଯାଇକି ଅପାକୁ ନେଇକି ଆସୁଛି, କାହିଁକି ନା ଅପା ନ ରହିଲେ ପୁଣି ଚେରି ଯଦି କାନ୍ଦିଲା ପୁଣି ଅବଶ୍ୟ ତାକୁ କିଏ ସମ୍ଭାଳିବ? ସେଥିପାଇଁ ଅପାକୁ ଯାଇକି ଟିକେ ନେଇକି ଆସିବାକୁ ପଡ଼ିବ। ଅପା ଟିକେ ରହିବ 2-3 ଘଣ୍ଟା, ରହିଲେ ଚେରିକି ଧରିବ। ଆମେ ଯାଇକି ଆସିବୁ ଭାରି ଆଉ ସାର୍ଟିଫିକେଟଟା ନେଇକି। ଆଉ ପରି ଗଲା ହାରି ଡ୍ରେସ୍ ପିନ୍ଧାପିନ୍ଧି କରିବା ପାଇଁ। ସେ ଭିତରେ ମୁଁ ଅଣ୍ଡାଟାକୁ ସାରିଦେବି କାମ। ସେଇଟା ସରିଗଲା ପରେ, ପରି ଆସିଲା ପରେ ମୁଁ ଯିବି ଅପାକୁ ଆଣିଦେବି। ଅପାକୁ ମୁଁ ଏବେ ଗଲିନି, ଅପା କହିଲା 10-15 ମିନିଟ୍ ଛାଡ଼ିକି ଆସେ। ଆସିଲା ପରେ ଖାଇଦେଇକି ବାହାରିବୁ ଆଉ। ଏ 11ଟା 15-20 ହେବ ବାହାରିଲା ଆସିବୁ। ଏଇଠି ଅପା ଆସିଛି ଏରି, ଚେରିକି ଧରିଛି, ଆଉ ମୁଁ ଏଠି ବସିକି ଖାଉଛି। ଆଉ ଭାତ, ଡାଲି, ମାଛ ମୁଣ୍ଡ ଛେଚା, ଅଣ୍ଡା ଖାଇଦେବା ଯେ ବାହାରି ଆଉ।
ଚେରିକି ଖୁଆ ହେଉଛି, ଖୁଆଇବା ସରିଲା ପରେ ଯିବୁ। ଆଉ ଚେରି ତ ଘଣ୍ଟାଟେ ଆଉ ଖାଇବା ଆଉ ବିଜାରିଆ କରିଦେବ କି ନା ଆଉ। ଆଉ ଆମେ ଏବେ ବାହାରିଲୁ, ପରୀର ମୋର ଯାଉଛୁ, ସାର୍ଟିଫିକେଟ୍ ତାର ନେଇକି ଆସିବୁ। ହେଲମେଟଟା ଗଳେଇ ଦେଇଛି। ଆଉ ଚାଲ। ଆଉ ଏଇଠି ବସିଛନ୍ତି ଆଉ ଚେରି, ବାବା ସବୁ ବସିଛନ୍ତି। ଆଉ ଚାଲ ଯିବା ଆଉ ଦେଖା ହବା ଆଉ ରାସ୍ତାରେ ଆଉ।
ଆମେ ଏବେ ଚାଲିଲୁ, ବାଇପାସରେ ଯାଉଛୁ। ଜଷ୍ଟ ବାଇପାସ ଉଠିଲୁ, ଯିବୁ ଟାଙ୍ଗି, ଯାହାହେଲେ ଲାଗିବ ଅଧଘଣ୍ଟା ଖଣ୍ଡେ। ସକାଳୁ ଏତେ ସୁନ୍ଦର ହେଇଥିଲା ଛାଇ, ଏବେ ଯୋଉ ରେଟରେ ଖରା ହଉଛି, ଓ no. ରାସ୍ତା ଦେଖିଲେ ଖାଲି ସ୍କୁଲ ଯିବା ଟାଇମ କଥାଟା ମନେ ପଡୁଛି। ବେଳେ ବେଳେ ଇଏ ନିଅନ୍ତି, ନଚେତ ମୁଁ ବାଲୁଗାଁ ପଟେ ବସରେ ଯାଏ। ସ୍ୱାମୀ ଓକେ, ଏମିତି ଯିବା ତା ବାଟରେ ବାଟରେ ଦେଖଉଛି କଣ କୋଉଠି କଣ କେମିତି ଅଛି। ଏଠି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ଗାଡ଼ିର। ଓହୋ, ଅବସ୍ଥା ନାହିଁ କିଛି ଲୋ ବୋଉ। କେୟାରଫୁଲି ଯାଆନ୍ତୁ ଟିକେ ଦେଖିକି ଯୁଆଡ଼େ ଯାଉଛନ୍ତି। ତମେ ବି ଟିକେ ସ୍ଲୋ ଚଲାଅ। ଆମେ ତ ସ୍ଲୋରେ ହିଁ ଯାଉଛୁ, ତାର ଅବସ୍ଥା ନାହିଁ ସେ ଗାଡ଼ିର, ଦେଖିଲେ କେମିତି ହେଇଛି। ଚାଲିଛୁ ଟିକେ। ଖରା ଏତେ ଜୋର ହଉଛି, ଖାଲି ଝାଞ୍ଜି ପବନ ପିଟୁଛି, ମୁହଁ ସବୁ ତାତି ଯାଉଛି ଖାଲି, ଏତେ ଜୋର ଖରା ହଉଛି। ଏଇଟା ହଉଛି ମୁନି ଘର ଗାଁ କରଡି, ମୋର ଗୋଟେ ସାଙ୍ଗର ଗାଁ। ଏଇଠୁ ସେ ସବୁବେଳେ ଆସିକି ବସରେ ଚଢେ, ଏଇଠିକି ଆସେ। ଆମେ ଆସିଲା ବେଳେ ସବୁ ପୁରୁଣା ଥିଲା, ଏବେ ପୁରା ବାଇପାସ୍ ବ୍ରଡ ହେଇକି ତାର ଷ୍ଟ୍ରକ୍ଚର ପୁରା ଚେଞ୍ଜ ହେଇଯାଇଛି। ଲାଗୁନି କି ସେଇ ରାସ୍ତା ବୋଲି, ପୁରା ଅଲଗା ଦେଖାଯାଉଛି। ଆମେ ଆସିକି ସ୍କୁଲ ପାଖାପାଖି ପହଞ୍ଚି ଗଲୁଣୁ। ଏଇଟା ହଉଛି ମନ୍ଦିରଟା। ଏଠି ଆମର ସ୍କୁଲ ପାଖାପାଖି, ଏଇ ସ୍କୁଲଟା ଏଇଠି, ମନ୍ଦିରଟା ତ ପାଖରେ। ଆମ ସ୍କୁଲ ଆସିଗଲା। ଓ, ସ୍କୁଲର ଅବସ୍ଥା ଜୀର୍ଣ୍ଣ ଶୀର୍ଣ୍ଣ, ଭଗବାନ, ସବୁ ଲଣ୍ଡା ଲଣ୍ଡା ହେଇଯାଇଛି।
ଫାଇନାଲି ପହଞ୍ଚିଗଲୁ ସ୍କୁଲରେ ତାଙ୍କର। ସେ ଯାଇକି ନେଇକି ସାର୍ଟିଫିକେଟ୍ଟା, ମୁଁ ଏଇଠି ୱେଟ୍ କରିବି। ଆଉ ମୁଁ ଏଠି ଆଇଛି ବାହାରେ ଖରାରେ, ଅଲଗା ପ୍ରକାର ଖରା ହେଉଛି ଏଠି ନା, ବୋଲେ ପୁରା ତାତିକି ଆଉ ନାହିଁ ଦେହ। ମୋତେ ଲାଗୁଛି ଗଲା ଆସକୁ ଚମଡ଼ା କଳା ପଡ଼ିଯାଇଥିବ। ହଉ ହଉ, ପରୀ ଆସୁ, ଆସିଲେ ଯିବା। ଆଉ ଏବେ ମୁଁ ବାହାରେ ଠିଆ ହେଇଛି, ପରୀ ତ ଆସିନି, ଯାଇଛି ଆଣିବା ପାଇଁ ସାର୍ଟିଫିକେଟ୍। କିନ୍ତୁ ଯେତେବେଳେ ସେ ଏକ୍ଜାମ୍ ଦେବାକୁ ଆସେ କି ନହେଲେ ଯେତେବେଳେ ମୁଁ ତାକୁ ନେବାକୁ ଆସେ, ସବୁବେଳେ ମୁଁ ଆସିକି ଏମିତି ୱେଟ୍ କରେ, ଘଣ୍ଟାଟେ 2 ଘଣ୍ଟା ଏମିତି ୱେଟ୍ କରିବି, ସେ ସରିଲା ପରେ ତାକୁ ନେଇକି ଯିବି। ଏଇଟା ଆକ୍ଚୁଆଲି ଗୀତ ଟିକେ ଅଛି ଠାକୁରଙ୍କର, ତ କପିରାଇଟ୍ ଆସିଯିବ, ସେଥିପାଇଁ ମୁଁ କିଛି କଥା ହେଇପାରିବିନି ଆଉ ଏଇନେ। ରଖୁଛି, ପଛେ ଦେଖାହେବ।
ସ୍କୁଲର ଭିତରଟା ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ମୁଁ ସାର୍ଟିଫିକେଟ୍ ପାଇଁ ଯାଇଥିଲି, ନେଇନଥିଲି ଅଫିସ୍ ଭିତରକୁ। ଅଫିସ୍ ଭିତରେ ତ କେତେ ଷ୍ଟାଫ୍ ନାହାନ୍ତି, ଖାଲି ସ୍ୱାଇଁ ସାର୍ ଥିଲେ, ମଧୁ ସାର୍ ଥିଲେ ଆଉ ଭୋଇ ସାର୍ ଥିଲେ, ତ ବସ୍ ଦୁଇ ତିନି ଜଣ ଥିଲେ। ଏଇଠି ପୁରୁଣା ଅଫିସ୍ ଥିଲା, ଏବେ ଏପଟେ ନୂଆ ଅଫିସ୍ ହେଲାଣି। ମୁଁ ବ୍ୟାକ୍ କରିକି, ଏଇଟା ପୁରୁଣା ଅଫିସ୍ ଥିଲା, ଏବେ ଏପଟଟା ନୂଆ ଅଫିସ୍ ହେଇଯାଇଥିଲା। ତାପରେ ସେପଟଟା ଫାର୍ଷ୍ଟ ଇୟର୍ ପାଇଁ, ଆଉ ଏପଟ ଆମର ସେକେଣ୍ଡ ଇୟର୍। ଆଉ ସେଇଠି ଦେଖିପାରୁଥିବେ ଯେଉଁ ଷ୍ଟେଜ୍ ଟାଇପ୍ର ହେଇଛି, ସେଇଠି ଆମର ପ୍ରେୟାର ହେଉଥିଲା। ଆଉ ସବୁ ଏମିତି, ଆଉ ସବୁ ରାସ୍ତା, ଟ୍ୟୁବୱେଲ୍। ଏଇଠି ବସିକି ବହୁତ ମଜାମସ୍ତି ହେଇଥିଲା। ଟାଇମ୍ ନାହିଁ, ଝିଅ ସିଆଡ଼େ କାନ୍ଦିବଣି କ'ଣ, ନଚେତ୍ ମୁଁ ସବୁ ଦେଖେଇଥାନ୍ତି କେମିତି କ'ଣ ହେଇଛି। ବ୍ୟସ୍ତ ଭିତରେ ଆସିଛି, ବହୁତ ଇଚ୍ଛା ଥିଲା ସେଇଦିନ ହିଁ ଆସିବା ପାଇଁ। ଯାହା ଯେତିକି ଦେଖେଇବା କଥା ଦେଖେଇଦେଲି। ବହୁତ ବ୍ୟସ୍ତ ଅଛି ଯେହେତୁ, ଝିଅ କାଳେ କାନ୍ଦୁଥିବ, ପଳେଇ ଯିବି। ଚାଲନ୍ତୁ।
ଠିଆ ହେଇକି ରଖିଦେ। ହଉ, ଆମେ ବାହାରୁଛୁ, ତାପରେ ରାସ୍ତା ଦେଖିବା କ'ଣ କରିବା। ଆଉ ପରୀ ସାର୍ଟିଫିକେଟ୍ ନେଇକି ଆସିଲା ହେରି, ଆଉ ଆମେ ବାହାରୁଛୁ ଘରକୁ।
ପ୍ଲାନ୍ ଖାତା ସହିତ ସାର୍ଟିଫିକେଟ୍।
ପ୍ଲାନ୍ ଖାତା ଯେଉଁଟା ବନେଇଥିଲା ସେଇଟା ହିଁ ମିଳିଗଲା, ଆଉ ସେଥିରେ ସାର୍ଟିଫିକେଟ୍ ରଖିଦେଇଛୁ। ଆଉ ବାହାରିବୁ ଏବେ। ଆଉ ସେ କ'ଣ କହୁଛି, କ'ଣ କିଣିବି ସେଦିନ ଷ୍ଟେସନାରୀ ଦୋକାନ ଯାଇ କିଣିଦେବା, ତାପରେ ଯିବା। ଆଉ ଏବେ ଆସିକି ପରୀ ଯାଇଛି ଷ୍ଟେସନାରୀ କ'ଣ କିଣିବା ପାଇଁ, ମୁଁ ଠିଆ ହେଇଛି ବାହାରେ, ଏଇଟା କରୁଛି, ଆଉ କ'ଣ କରିବି।
ଖରା ଯେଉଁ ଭଳିଆ ହେଉଛି ଆଉ କହିବା କଥା ନା, କିନ୍ତୁ ଗଛ ଟିକେ ମିଳିଯାଇଛି, ଛାଇ ଟିକେ ମିଳିଯାଇଛି ବୋଲି ଠିଆ ହେଇ ପଡ଼ିଛି। ପରି ଯାଇଛି ସେ ଗୋଟେ ଫାର୍ଷ୍ଟ ଫ୍ଲୋରରୁ ଗୋଟେ ସେଠି ମିଳୁଛି ଷ୍ଟେସନାରୀ କ'ଣ, ସେ ଆଗରୁ କିଣୁଥିଲା ଏଠିକିନା। କହିଲେ ହଉ ଯା କିଣିକି ଆସେ, ଆଉ କାହିଁ ମନା କଲେ ଏଇନେ ରାଗିବ, ଏଠି ଗୋଟେ ମୁହଁ କରିବ। ଓକେ, ସେ ଆସୁ ଆଉ।
ଖରା ପ୍ରବଳ ମାତ୍ରାରେ ହେଉଛି, ସେଥିପାଇଁ କୋଲ୍ଡ ଡ୍ରିଙ୍କସ୍ ଆଣିବାକୁ ଯାଇଛନ୍ତି ଯେ ଅଧଘଣ୍ଟାଏ ଲାଗିଲାଣି। ଗୋଟେ ଧରିକି ଆସିଲେ ଯେ ତାର ଡେଟ୍ ନାହିଁ, ପୁଣି ଆଉ ଥରେ ଯାଇଛନ୍ତି ରିଟର୍ନ କରିକି ଆଣିବା ପାଇଁ। ଆସିଗଲେ। ଏଥର ଡେଟ୍ ବାଲା ଆଣିଛ ନା ଡେଟ୍ ପଳେଇଛି ପୁଣି?
ଅଛି ନା, ଡେଟ୍ ଅଛି। ହଉ।
ଆପି ନେଇକି ଆସିଲେ, ଫାଷ୍ଟ ଥମ୍ସଅପ୍ ନେଇକି ଆସିଥିଲେ, ତାର ଡେଟ୍ ନଥିଲା, ପଳେଇ ଯାଇଥିଲା। ମୁଁ ଗୋଟାଏ ଜିନିଷ ଆଣୁଛି ବୋଲି ଟାଇମ୍ ହେଇଯାଉଛି, ଇଏ ଯାଇଛନ୍ତି ସାମାନ୍ୟ ଗୋଟେ ଥଣ୍ଡା ଆଣିବାକୁ ଯେ ଏତେ ଟାଇମ୍ ଲାଗୁଛି।
ବାହାରିବା।
ପିଇ ଦଉଛି, ତାପରେ ଦେଖାଉଛି।
ଇଏ ଗାଡ଼ିରେ ବସିବ ପୁରା ଅଲଗା ପ୍ରକାର, ଜାଣିଛ ନା ନାଇଁ? ପୁରା କେମିତି ଚଢ଼ିକି ବସିବ।
ଖୋଲୁନି।
ଏଇନା ଖୋଲିଥିଲୁ।
ମୁଁ ଓଲଟା ମାନେ ଅପୋଜିଟ୍ ଡିରେକ୍ସନରେ ଘୁମଉଛି। ମୋ ଫେଭରେଟ୍ ଆପି ଫିଜ୍ ଫିଲ୍ ଫିଜ୍।
ଶାନ୍ତି ଶାନ୍ତି। କିନ୍ତୁ ଏଇଟା ପିଇଲେ ମିଠାଟା ଟିକେ, କିନ୍ତୁ ପୁରା ଶୋଷ ଲାଗିବ ପୁରା ପିଇବା ଆଉ। ସରିଲା, ଧୀରେ ଧୀରେ ବାହାରିବା। ସରିଲା।
ଗାଡ଼ିଟା ଏପଟେ କାଇଁ ରଖିଲ? ଏପଟେ ବୁଲିଲୁନି।
କୋଉପଟେ? ଏପଟେ, ଏପଟେ ଯାଏ, ଏପଟେ ଯାଏ। ଏଇଟା ନତା, ଏଇଠି ପକେଇବ ରାସ୍ତାରେ। ଏଇଠି ନା ପକାନି, ଏପଟ ସାଇଡ଼ରେ ଗଲା ଅଛି ପକେଇବ।
ଏବେ ପ୍ରାୟ ଆମେ ଘର ପାଖାପାଖି ହେଲାଣୁ। ଖରା ଯୋଉ ରେଟ୍ରେ ହଉଛି, ଆଉ ଭିଡ଼ିଓ କରିବାକୁ ବି ବିଲକୁଲ ଇଚ୍ଛା ହେଲାନି ରାସ୍ତାରେ। ଏବେ ଘର ପାଖାପାଖି ତ ହେଲାଣୁ, ଘରେ ପହଞ୍ଚିବ। ଆଉ ଝିଅ, ମତେ ଝିଅ କଥା ଟେନସନ୍ ଲାଗିଲାଣି। କ'ଣ କହିଲ? ଓହୋ, ଆସିଗଲା ଘର ଆମର।
ଫାଇନାଲି ଘରେ ଆସିକି ପହଞ୍ଚିଗଲୁ।
ମୋ ଚେରି ତ ଶୋଇଥିଲା।
ଚେରି ଆମର ଗଲା ଆଉ ବାପା ପାଖରେ ଆସି ଅଛି ଆଉ।
ଚେରି ତ ଶୋଇଥିଲା। ଆଉ ଏଇଠି ତ ଉଠିଲା।
ଏଇନେ ଉଠେ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଉଠିଲା।
ଗାଧେଇକି ଶୋଇ ପଡ଼ିଥିଲା ବୋଧେ।
ଆଉ ତରକାରୀ କଲି, ଜେଜୁଙ୍କୁ ଖାଇବାକୁ ଦେଲି, ତୁ ସେଇଟା ଉଠିଲେ, ତାଙ୍କୁ ଯେ ପାଣି ଟିକେ ପିଆଉଥିଲି।
କାନ୍ଦୁଥିଲୁ?
ନା, ଏତେ କାନ୍ଦିନି। ଖାଇଦେଲା, ଟିକେ ଶୋଇବ, ତା ଗାଧେଇକିରି ଶୋଇଦେଲେ। ବାବା ଧରିଦେଲେ ଗୋଡ଼ରେ। ମୁଁ ଗଲି ସେଇଥର ଓଳିଆକୁ ମାଛ।
ତୁ ଖାଇଲାନି?
ବାବାଙ୍କୁ କିଛି ଖାଇବାକୁ ପୁରା।
ତୁ ଖାଇଲାନି?
ମୁଁ ଖାଇକି ଆସିଥିଲି।
ଏବେ ମୁଁ ଫଟୋ ଦେଇଛି, ରୋଲ କରୁଛି ବସି।
ଖାଉଥିଲି ନା।
ଯାଇ ଖାଇବୁ ଯା। ହଉ, ତୁ ଖା, ମୁଁ ଯାଉଛି ଦୋକାନକୁ, ସେ ଯିବ ଖାଇବାକୁ।
ଗରମ ତରକାରୀ ଟିକେ ଖାଇବି।
ନା, ମୁଁ ଖାଇବିନି।
ଗରମ ତରକାରୀ।
ନା, କହୁଛି ତୁ ଆସିଲେ ମୁଁ ତୋତେ ଛାଡ଼ିବି ଆଉ।
ମତେ ଆସିଲେ ଛାଡ଼ିବୁ, ମୁଁ ଯିବି ଯେ ତୁ ଖାଇବି।
ନା, ମୁଁ ଖାଇବିନି ନା, ମୁଁ ଖାଇ ଯେତେବେଳେ ପେଟ ଫୁଲ ହେଇକି ଅଛି। ସନ୍ଧ୍ୟା ହେବାକୁ ଆସିଲାଣି, ଏବେ ଟାଇମ୍ ହେଲାଣି 5ଟା 5। ମୁଁ ଆସିଛି ଏଠି ଘରକୁ। ସବୁ ବାରିପଟେ ଆସିକି ଗୋଟେ କ'ଣ ଚଲେଇଛନ୍ତି, ମଞ୍ଜା କାଟୁଛନ୍ତି। କ'ଣ ଯେଉଁ କଦଳୀ ଗଛ କାଲି ଭାଙ୍ଗି ଯାଇଥିଲା, ଦେଖୁଥିଲି ସକାଳେ, ମଞ୍ଜା କାଟୁଛନ୍ତି।
କୁକୁ ବୁବୁ କରିବ କୁକୁ।
ଚେରୁ ଚେରୁ, ଏଇ ଚେରୁ, ଚେରି ବି ଦେଖୁଛି ନୂଆ ନୂଆ ଜିନିଷ ଇଏ ଚଲେଇଛନ୍ତି। ଆଉ ଭାଇ ଭଉଣୀ ଆଉ ବସିକି କହ କାହାଣୀ କରୁଛନ୍ତି ଏଇଠି। ଆଉ କଦଳୀ ଗଛରୁ ମଞ୍ଜା କାଟୁଛନ୍ତି। ବାହାରିଲା ଏଇ ଗୋଟାକ। କ'ଣ କରିବୁ ଏଇଟା? ଅପା କହୁଛି ଏଇଟାକୁ ଏଇନା ହାଣିଥାନ୍ତା ଆକୁ। ନା ନା, ଦେମ ତ ଉପରକୁ ଲୋ ଝିଅ।
କାପରୁ?
ଏଣ୍ଡୁ ଏଣ୍ଡୁ ଏରାକୁ ମାରି ଦଉଛନ୍ତି।
କେମିତି ଗୋରା କରିଛନ୍ତି।
ସେ କେତୁଟା, ଗୋଟେ ନାହିଁ ଏଇଠି, ଏଇଠି ଦିଟା, ଏଇଠି ତିନିଟା।
ଏଇ ଡାଳଟାରେ ସବୁ ଜାଗା ହେଇଥିବ।
ହଁ, ସବୁ ଜାଗା। ସେ ଉପରେ ବି ପୁରା ଅଲଗା ଘର।
ପିଲାଟେ ଥିଲି, ମୁଁ ଭାବିଲି ଏ ଭିତରେ ଆମ୍ବ ଅଛି ବୋଲି ତାକୁ ଘୋରା କରିକି ରଖିଛନ୍ତି, ଖୋଲିଦେଲି ଆଉ।
ଆମ୍ବ ଭାବିକି ଖୋଲୁଥିଲା ଗୋଟେ ଦିନ, ପିଲାଦିନ କହୁଛି।
ସେ ଚଢିଗଲେ ଦେହ ହାତ।
ବାବା ବି ଭାବୁଛନ୍ତି ଆମ୍ବ ଅଛି, ଗୋରା କରିଦେଇଛନ୍ତି।
ମୁଁ ଭାବିଲି ସେ ଆମ୍ବ ମିଠା ହଉଥିବ, ପାଚିଲା ଆମ୍ବରେ ତାକୁ ଘୋରା କରିକି ଖାଉଥିବେ ବୋଧେ ଆଉ।
ଓହୋ।
ଖୋଲିଦେଲି ଯୋଉ ଝଡ଼ିଲେ ସେଇଥିରେ ସବୁ ଯାକ।
ମାଟି ସବୁ ଯାକ ଆମର ବୋହି ଗଲାଣି ହେରି ବିଲକୁ, ପାଇପ୍ ଆମର ଦେଖାଯାଉଛି।
ଏ ମୁଣ୍ଡଟା ଟିକେ ଭଲ ଅଛି।
ଭଲ କଦଳୀ କାନ୍ଦିରେ ପଡ଼ିଥିଲା ଯେ କ'ଣ ହବ, ଭାଙ୍ଗିଗଲା ଆଉ ଛୋଟିଆ ଛୋଟିଆ ହେଇଛି ଆଉ ପଶିଗଲା। ଏବେ ଟାଇମ୍ ହେଲାଣି 5ଟା 37। ଆଉ ମୁଁ ଯାଇଥିଲି ଅପାକୁ ଛାଡ଼ିବାକୁ। ଖାଇକି ଯାଇଥାନ୍ତୁ କିନ୍ତୁ ଖାଇକି ଯାଇପାରିଲିନି, କାହିଁକି ନା ଭାତଟା ଟିକେ ଖରାପ ହେଇଛି। ଯେଉଁ ଭଳିଆ ଗରମ ହେଉଛି, ଭାତଟା ରହିକି ଝାଉଁଳିଲା ଭଳିଆ ଟିକେ ହେଇଛି। ତ ସେଥିପାଇଁ ପରି ଆଉଥରେ ମୋ ପାଇଁ ବସେଇଛି ଭାତ। ଏବେ ସରିଲାଣି, ଏବେ ହେଇଯିବ, ଖାଇଦେଇକି ଯିବା। ଆଉ ଆଜି ଲେଟ୍ ହେଇଗଲା ପୁରା, ଆଉ ଖାଇବା ପିଇବା ସବୁ ଓଲଟ ପାଲଟା ଆଜି ଟାଇମ୍ ହେଇଯାଇଛି। ଆଉ ସେ ଭିତରେ ଅପାକୁ ଛାଡ଼ି ଦେଇକି ଆସିଲି ଆଉ ପରି କରିଦେବୁ, ଖାଇଦେଇକି ବାହାରିବା ଦୋକାନ। ଦୋକାନରେ ଅଛି ଏବେ, ଗୋଟେ ବାହାଘର ପ୍ରୋସେସନ୍ ଯାଉଛି, ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଡିଜେଟା ପୁରା ଗୋଟେ ଅଲଗା ପ୍ରକାର ହେଇଛି, ବହୁତ ଲମ୍ବା, ବିରାଟ ବଡ଼ ଡିଜେଟା। ମତେ ଆକ୍ଚୁଆଲି ସେ ଡିଜେଟା ହିଁ ବହୁତ ବଢ଼ିଆ ଲାଗିଲା। ବିରାଟ ବଡ଼ ଡିଜେ ହେଇଛି, ନମ୍ବର ୱାନ୍ ଡିଜେଟା ଅଲଗା ପ୍ରକାର ହେଇଛି। କ'ଣ ଲେଖା ହେଇଥିଲା, ଖୁଣ୍ଟିଆ ନା କ'ଣ ଲେଖା ହେଇଥିଲା? ନୟାଗଡ଼ର ଡିଜେଟା, ଏଠାରେ ନାହିଁ। ଏବେ ହେଲାଣି ଟାଇମ୍ ରାତି 12ଟା 38। ଆଉ ଖାଇବା ତ ସରିଲା ଆମର, ପରେ ମୋର ଖାଇସାରିଲୁଣି। ଚେରି ବି ଶୋଇପଡ଼ିଛି। ଚାଲ ଏବେ ଶୋଇପଡ଼ିବା। ତାହେଲେ ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରିଦେବା। ଆପଣ ତ ଆଜି ଦେଖିଲେ, ପୁରା ଦିନ ଯାକ ପୁରା ଆଜି ବାହାରେ ବାହାରେ କଟିଗଲା। ସାର୍ଟିଫିକେଟ୍ ଆଣିବା ପାଇଁ ଯାଇଥିଲୁ, ଯାହା ହଉ ମିଳିଗଲା ସାର୍ଟିଫିକେଟ୍, ସେଇଟା ବଡ଼ କଥା। ଆଉ ଖରା ମାନେ ଅଲଗା ପ୍ରକାର ରେଞ୍ଜର ଖରା ହେଉଥିଲା। ଆଉ ଏମିତି ସବୁ ଦିନଟା ବ୍ଲଗ୍ ଆଜି ସରିଲା। ଆଉ ତାହେଲେ ଆଜିର ବ୍ଲଗ୍ଟା ଏଇଠି ରଖୁଛି। ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଏଇ ଭିଡ଼ିଓଟାକୁ ପ୍ଲିଜ୍ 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 ସମସ୍ତେ ସେୟାର କରନ୍ତୁ, କାହିଁକିନା ବହୁତ କଷ୍ଟ କରିକି ଆମେ ଭିଡ଼ିଓ ଗୁଡ଼ିକୁ ବନାଉଛୁ। ତ ସେୟାର କଲେ ବହୁତ ଲୋକଙ୍କ ପାଖରେ ପହଞ୍ଚିପାରିବ ଭିଡ଼ିଓଟାକୁ, ଆଉ ଆମକୁ ବି ସପୋର୍ଟ ମିଳିବ। ତ ସେଥିପାଇଁ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ତାହେଲେ ଆଜିର ଭିଡ଼ିଓ ଏଇଠି ରଖିଦେଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ମାନେ କାଲି। Thank you, Jay Jagannath.